ଗଞ୍ଜାମ ଜିଲ୍ଲାରେ ଗତ ଲଗାଣ ବର୍ଷାରେ ସୋରଡ଼ା ବ୍ଲକ ଅଞ୍ଚଳରେ ଚାଷୀମାନଙ୍କ ଧାନ ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପୁଣି ଚାଷୀମାନଙ୍କୁ ଘାଇଲା କରିଛି ଜୱାଦ ବାତ୍ୟା। ଜୱାଦ ବାତ୍ୟାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା, ଯାହାଫଳରେ ଚାଷୀମାନଙ୍କର ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। କହିବାକୁ ଗଲେ ଲଗାଣ ବର୍ଷା ଓ ଜୱାଦ ବାତ୍ୟା ଚାଷୀଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ଯାହାଫଳରେ ଧାନ ଫସଲର କ୍ଷୟକ୍ଷତିର କ୍ଷତିପୂରଣ ଦାବି ନେଇ ସୋରଡ଼ା ବ୍ଲକ ଅଞ୍ଚଳର 30ରୁ 40 ଜଣ ଚାଷୀ ଓ ସିପିଆଇଏମ୍ର ଓଡ଼ିଶା କୃଷକ ସଭା ମିଳିତରେ ଆଜି ସୋରଡ଼ା ତହସିଲ ଅଫିସକୁ ଘେରାଉ କରିବା ସହିତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀ ଋଣ ଛାଡ଼ ଓ ଚାଷୀମାନଙ୍କର କ୍ଷତିପୂରଣ ଦିଆନଗଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବା ସହ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚାଷୀକୂଳ ପରିବାର କଡ଼ା ଚେତାବନୀ ଦେଇଛି। ଚାଷୀଙ୍କ କହିବା ଅନୁଯାୟୀ କ୍ଷୟକ୍ଷତିର ସଠିକ୍ ଆକଳନ କରି କ୍ଷତିପୂରଣ ତୁରନ୍ତ ଦିଆନଗଲେ ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ଚାଷୀକୂଳ କହିଛନ୍ତି। ଗଞ୍ଜାମରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ଆଜ୍ଞା ଆମର ହେଉଛି ବାଗିଡ଼ି, ମୋ ନାଁ ହେଉଛି ଶଙ୍କର ଗୌଡ଼। ମୁଁ ଚାଷୀ, ପନିପରିବା ପିଲାରୁ ଏଠି ଆଜ୍ଞା ବୁଢ଼ା ହେଲାଣି। ମୋର ଚାଷ, ଏ ଚାଷ ଉପରେ ମୁଁ ନିର୍ଭର କରେ। ପନିପରିବା, ଧାନ, ବିଭିନ୍ନ ପ୍ରକାର ମୁଁ ଫସଲ ଆଦାୟ କରେ। ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଇଛି ଆଜ୍ଞା, ଧାନ ଆମର ସବୁ ଆଉ କିଛି ବିଲରୁ ଆଉ ଆସିବନି। ବିଲରେ ସବୁ କ୍ଷତି ହେଇଗଲା ଆଜ୍ଞା। ପନିପରିବା ଲଗେଇଥିଲୁ, କୋବି ଲଗେଇଥିଲୁ, ବିନ୍ ଲଗେଇଥିଲୁ, ଆଉ ତା ଇଏ ଫୁଲକୋବି ଲଗେଇଥିଲୁ, ବନ୍ଧାକୋବି ଲଗେଇଥିଲୁ, ପିଆଜ ଲଗେଇଥିଲୁ, ସବୁ ପ୍ରକାର ତା ଜାତୀୟ ଜିନିଷ, ରବି ଫସଲ ଜିନିଷ ଆମେ ଲଗେଇଥିଲୁ। ସବୁ ଯାକ ଆଜ୍ଞା କିଛି ନାହିଁ, ସବୁ ମରିକିରି ଉଜୁଡ଼ିକିରି ସବୁ ଧ୍ୱଂସ ହେଇଗଲା ପୁରା। ଏବେ ଆପଣ ନିରାଟ ସତ କଥା ଆଜ୍ଞା, ଆପଣ ସରକାରୀ ସ୍ଥଳରେ ଯାଆନ୍ତୁ, ପରୀକ୍ଷା ନିରୀକ୍ଷା କରନ୍ତୁ, ଚାଷୀର ପ୍ରକୃତ କ୍ଷତି ହେଇଛି କି ନ ହେଇଛି ଆପଣମାନେ ଅନୁଭବ କରିବେ। ଯଦି ଏଇ କ୍ଷତି ଯଦି ସରକାର ଯଦି ସହାୟତା ଯଦି ଚାଷୀ ପାଇଁ ଯଦି କୌଣସି ପଦକ୍ଷେପ ନ ନେବେ, ସରକାର ଆଗରେ ପିଣ୍ଡାର ସରକାର ପିଣ୍ଡାରେ ଆତ୍ମହତ୍ୟା ଆଜ୍ଞା କରିବାକୁ ପ୍ରସ୍ତୁତ ଆମେ ଚାଷୀ ହେଇଛୁ ଆଜ୍ଞା। ଆମେ ଯେ ପ୍ରକାର ବାଧୁଛୁ ଆମେ ଆଜ୍ଞା। ମୁଁ ଚାଷୀ, ମୁଁ କୋଅପରେଟିଭ ସୋସାଇଟିରୁ ଋଣ ନେଇଛି ଆଜ୍ଞା। ମୁଁ କୋଅପରେଟିଭ ସୋସାଇଟି ଆସ୍କେ କୋଅପରେଟିଭ ସୋସାଇଟିରୁ ଋଣ ନେଇଛି ଆଜ୍ଞା। ଏ ଋଣ ମୁଁ ସୁଝିବି କେମିତି ଆଜ୍ଞା? ହଁ, ସେମାନେ ଯେଉଁ ପ୍ରକାର ଗୋଟେ ଥର ରହିଗଲେ, ସେମାନେ ଆମକୁ କଣତର ପକେଇକିରି ଆମ ଏ ପ୍ରକାର କରୁଛନ୍ତି, ଆମେ ସେ ଋଣ ସୁଝିବୁ କେମିତି ଆଜ୍ଞା? ଏହା ପାଇଁ ବୋଲିକି ଆଜ୍ଞା ମୁଁ କହୁଛି, ଯଦି ଏହାର ପ୍ରତିକାର ଯଦି ନ କରିବେ, ଆମର ଆଜ୍ଞା ଆଗାମୀ ଦିନରେ ଆଜ୍ଞା ଏ ରାସ୍ତା ଉପରେ ଆଜ୍ଞା ରାନ୍ଧି ଖାଇକିରି, ରାନ୍ଧି ବାଢ଼ି ଖାଇକିରି ଆଜ୍ଞା ଏଇଠି ଆପଣ ଆମେ ଆନ୍ଦୋଳନ ଜାରି ରଖିବୁ ଆଜ୍ଞା।
ପରିଚୟ?
ମୋ ନାଁ ଗଣେଶ ପଗଡ଼, ସୋରଡ଼ା କୃଷକ ସଭାର ସମ୍ପାଦକ। ବର୍ତ୍ତମାନକୁ ଆଜି ସୋରଡ଼ା ବ୍ଲକରେ ଯେଉଁ କ୍ଷୟକ୍ଷତି ହେଇଛି, ଆମେ ଚାଷୀ ଭାଇମାନଙ୍କୁ ବିନୀତ ଅନୁରୋଧ ଯେ ଯେଉଁ କ୍ଷୟକ୍ଷତି ହେଇଛି, ଗଜମରୁଡ଼ି ହେଇଛି, ତାକୁ ସରକାର ତୁରନ୍ତ ସର୍ଭେ କରିକିରି ଚାଷୀର ଉଚିତ କ୍ଷୟକ୍ଷତି ଭରଣା କରିବା ପାଇଁ ଆମେ ଏଇଠି ଦାବି ରଖୁଛୁ। ତେଣୁ ତୁରନ୍ତ ଏହା ଯଦି ନ ଆଗାମୀ ଦିନରେ କୌଣସି ପଦକ୍ଷେପ ନ ନେବେ, ଆମେ ଏଇଠି ବିକ୍ଷୋଭ ଆନ୍ଦୋଳନ କରିବୁ, ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଆମର ଦାବି ହାସଲ ହେଲା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ଯଦି ସରକାର ଏଥିପ୍ରତି କିଛି ଧ୍ୟାନ ନ ଦେବେ?
ନ ଦେବେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ, ଆଇନ ଅମାନ୍ୟ କରିବୁ, ଆନ୍ଦୋଳନ କରିବୁ। ଚାଷୀ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଏବେ ସୁଦ୍ଧା 2 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି। ତାର ପଦକ୍ଷେପ ଆତ୍ମହତ୍ୟା ଆତ୍ମାହୁତି ଏଇଠି ଦେଇକିରି ଆମେ ଆତ୍ମା ବିସର୍ଜନ କରିବୁ। ଆମର ଏ ସଂକଳ୍ପ ରଖିକିରି ଆମେ ଆନ୍ଦୋଳନରେ ବସିବୁ, ଏ ଶପଥ ଆମେ ରଖୁଛୁ।
କୁମାରୀ ଗୌଡ଼।
ଆଚ୍ଛା, କ'ଣ ପାଇଁ ମା ତହସିଲ ଅଫିସକି ଆସିଛ ମା?
ଆମର ଖନ୍ଦ ସବୁ ପଳେଇଲା। ଆମେ ବେଶୀ ଏବେ ଆମେ ଗରିବ ଲୋକ, ଆଉଥରେ ଆମେ ବେଶୀ ଏଇଟା ହେଇଗଲୁ ନିହାତି। ଆମ ତ ଏବେ ଯେଉଁ ଆମେ ଚାଷ କରିଥିଲୁ ଲୋକଠୁ ଋଣ ଆଣିକିରି ଟଙ୍କା, ସେ ଟଙ୍କା ଆମେ କେମିତି ଦେବୁ ଯେଉଁ ଆମେ ଯାହା ଖର୍ଚ୍ଚ କରିଥିଲୁ? ଆଉ କିଛି ଆମର ବିଲରେ ଏମିତି ବେକେ ଧାନ ବାହାରିବାକୁ ପାଣିରେ ଭାସୁଛି। ଯେଉଁ ଧାନ କାଟି ଦେଇଥିଲୁ ଗଜା ଛତିଆ ହେଇକି ପଳେଇଲା, ସେଇଟା ଆଉ କିଛି ଆମର ବାହାରିବାକୁ। ଆମେ ବେଶୀ ଏମିତି କଷ୍ଟ ଲାଗୁଛି ବିଲକୁ ଗଲା।
କୌଣସି ସରକାରୀ ଅଧିକାରୀ ଯାଇଥିଲେ ବିଲକୁ ଦେଖିବା ପାଇଁ, ଅନୁଧ୍ୟାନ କରିବା ପାଇଁ?
ନା, ଯାଇନି। ଆମେ କାହିଁ ଶୁଣିଲୁ ଗୁରୁ ଧାଇଁ ଆସିଛୁ। ହଁ।